ହିନ୍ଦୋଳ ବ୍ଲକ ଲିଙ୍ଗରା ନଦୀରେ ଦଶମ ଶ୍ରେଣୀ ଛାତ୍ର ନେଲେ ସଲିଳ ସମାଧି। ପ୍ରାପ୍ତ ସୂଚନାକ୍ରମେ ଗତକାଲି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକର ଦୁଦୁରାକୋଟ ପଞ୍ଚାୟତ ଅନ୍ତର୍ଗତ ମାନପୁର ଗ୍ରାମର କିଶୋରୀ ଗୋଛାୟତଙ୍କ ପୁଅ ଦଶମ ଶ୍ରେଣୀର ଛାତ୍ର ଦିନେଶ ଗୋଛାୟତ, ବୟସ 16 ବର୍ଷ, ନିଜ ପିଉସୀ ନାନୀଙ୍କ ଘର କଣ୍ଟାବଣିଆ ଥାନା ଅନ୍ତର୍ଗତ ସରପା ଗ୍ରାମକୁ ବୁଲି ଯାଇଥିଲେ। ତେବେ ଦିନ 12ଟା ବେଳେ ଗ୍ରାମ ନିକଟସ୍ଥ ଲିଙ୍ଗରା ନଦୀକୁ 4-5 ଜଣ ସାଙ୍ଗସାଥି ହୋଇ ଗାଧୋଇବାକୁ ଯାଇଥିଲେ। ଗାଧୋଇବା ସମୟରେ ଦିନେଶଙ୍କର ଗୋଡ଼ ଖସିଯିବାରୁ ପହଁରା ଜାଣିନଥିବାରୁ ନଈର ପ୍ରବଳ ସୁଅରେ ଭାସି ଯାଇଥିଲେ। ତାଙ୍କ ସହ ଯାଇଥିବା ପିଲାମାନେ ତାଙ୍କୁ ଉଦ୍ଧାର କରିବା ପାଇଁ ସାହସ ଜୁଟାଇ ପାରିନଥିବା ବେଳେ ପିଲାମାନେ କଣ୍ଟାବଣିଆ ଥାନା ଓ ସ୍ଥାନୀୟ ଅଗ୍ନିଶମ ବିଭାଗ କର୍ମଚାରୀ ଓଡ୍ରାଫ ଟିମ୍କୁ ସୂଚନା ଦେବା ପରେ ସମସ୍ତେ ଦିନେଶଙ୍କ ଶବକୁ ନଦୀ ଜଳରୁ ଖୋଜି ବାହାର କରିବା ପାଇଁ ପ୍ରୟାସ କରିଥିଲେ ସୁଦ୍ଧା ଖବର ପ୍ରାପ୍ତ ଅନୁସାରେ ଏ ଯାବତେ ଦିନେଶଙ୍କର ଶବ ଉଦ୍ଧାର ହୋଇପାରିନାହିଁ। ଦିନେଶଙ୍କର ଅନୁସନ୍ଧାନ ଜାରି ରହିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ଓ ପରିବାର ବର୍ଗ ଦୁଃଖ ଓ ଆତଙ୍କିତ ଅବସ୍ଥାରେ ଅଛନ୍ତି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।